ଆପଣଙ୍କ ସ୍କିନ୍ରେ ଯଦି କଳା ଛଉ ହେଇଛି, କଳା ପୁରା ଦାଗ ହେଇଛି ଯେଉଁଟାକି ଛାଡ଼ୁନି, କି ଆପଣଙ୍କ ଆଖି ତଳେ, ଆପଣଙ୍କ ଚର୍ମରେ ଯଦି ରିଙ୍କଲ୍ ପଡ଼ିଛି, ମାନେ ଲୁଜ୍ ସ୍କିନ୍ ଆପଣଙ୍କର ହେଇଯାଉଛି ଆଫ୍ଟର ଏଜ୍ 40, ତାହେଲେ ଏଇ ପ୍ୟାକ୍ଟା ଆପଣଙ୍କ ପାଇଁ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଏଇ ପ୍ୟାକ୍ କେମିତି ରାତାରାତି କାମ କରେ ଭିଡ଼ିଓର ଏଣ୍ଡରେ ମୁଁ କହିବି, ଆଉ କ'ଣ ସବୁ ବେନିଫିଟ୍ସ କହିବି, କେମିତି ଆପ୍ଲାଏ କରିବେ, କ'ଣ ପ୍ରିକସନ୍ସ ନେବେ, ଆଉ କ'ଣ ସବୁ ଟିପ୍ସ ରହିଛି ଏଇସବୁ ପ୍ରୋବ୍ଲେମକୁ ଦୂର କରିବାର, ସେଇ ଟିପ୍ସ ମଧ୍ୟ ଦେବି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଜିନିଷଟାକୁ ବୁଝିବେ, ଆପ୍ଲାଏ କରିବେ, ଆଉ ବ୍ୟବହାର କରିସାରିଲା ପରେ ଆସିକି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ମୁଁ ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଯଦି ଭଲରେ ଅଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ। ମୁଁ ଆପଣଙ୍କର ରିକ୍ୱେଷ୍ଟର ଭିଡ଼ିଓ ନେଇକି ଆସିଯାଇଛି। ଆପଣମାନେ ସ୍କିନ୍ କେୟାର ଭିଡ଼ିଓକୁ ବି ଭୋଟ୍ କରିଥିଲେ, ତ ସେଇଟା ସେକେଣ୍ଡରେ ଥିଲା। ମୁଁ ଜାଣିଛି ଭିଡ଼ିଓ ଆସିବା ପାଇଁ ଲେଟ୍ ହେଲା, କାହିଁକିନା ଖରା ବହୁତ ହେଉଛି, ଗରମ ବହୁତ ହେଉଛି, ଆଉ ସମୟ ମୋତେ ମିଳୁନି ଭିଡ଼ିଓ ସୁଟ୍ କରିବା ପାଇଁ। ଫାଇନାଲି ନେଇକି ଆସିଗଲି ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟା ସେଇମାନଙ୍କ ପାଇଁ ଯାହାଙ୍କର ସ୍କିନ୍ରେ କଳା ଦାଗ ହେଇଛି, କଳା ଛଉ ହେଇଛି, ସନବର୍ନ ହେଇଛି, ମାନେ ଖରାରେ ସ୍କିନ୍ଟା ଜଳି ଯାଇକି ଡିସ୍କଲର୍ ହେଇଯାଇଛି, କଳା ଦାଗ ବହୁତ ଜିଦ୍ଦି ଦାଗ ଯେଉଁଟାକି ଯାଉନି, ଆଉ ଆପଣଙ୍କର ସ୍କିନ୍ରେ ଯଦି ରିଙ୍କଲ୍ ପଡ଼ୁଛି, ସେଇମାନଙ୍କ ପାଇଁ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ସାଙ୍ଗମାନଙ୍କ ସହିତ ଭିଡ଼ିଓ ନିହାତି ସେୟାର କରିବେ ଆଉ ଲାଇକ୍ ନିହାତି ଦେବେ। ଲାଇକ୍ ଦେଲେ ଯାଇକି ମୋତେ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଦେବା ପାଇଁ ଇଚ୍ଛା ହେବ। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଭୁଲିବେନି, ଓଡ଼ିଆ ବ୍ଲଗର ଝୁନୁ ସର୍ଚ୍ଚ କରିବେ। ଯେତେବେଳେ ସ୍କିନ୍ ଗ୍ଲୋର କଥା ଆସେ, ଆମକୁ ଏତେ ଲେନ୍ଦି ପ୍ରୋସେସ୍ କରିବା ପାଇଁ ଇଚ୍ଛା ହୁଏନି, ଆମକୁ ସର୍ଟକଟ୍ ଦରକାର ହୁଏ। ତ ଏଭ୍ରିଡେ ଯଦି ଆପଣଙ୍କୁ ଗ୍ଲୋ ଦରକାର, ତାହେଲେ ମୁଁ କହିବି ଆପଣ ମାମା ଆର୍ଥର ସ୍କିନ୍ ଇଲୁମିନେଟ୍ ଫେସ୍ କ୍ରିମ୍ ୟୁଜ୍ କରନ୍ତୁ, ଯେଉଁଟାକି ଭାଇଟାମିନ୍ ସି ଆଉ ଟର୍ମରିକ୍ ଯୁକ୍ତ, ଯେଉଁଥିରେ କି ଆପଣଙ୍କ ସ୍କିନ୍ଟା ୟଙ୍ଗ ଦେଖାଯିବ, ଏଭ୍ରିଡେ ଗ୍ଲୋ ଆସିବ। ଆମେ ଯଦି ରାତିରେ ଭଲସେ ଶୋଉନୁ, କାମର ପ୍ରେସର୍ ଅଛି, ଆମେ ବହୁତ ଟ୍ରାଭେଲ୍ କରୁଛୁ, ବାହାର ପଲ୍ୟୁସନ୍ ଯୋଗୁଁ ଆମ ସ୍କିନ୍ଟା ସବୁବେଳେ ଡଲ୍ ହେଇଯାଏ, କି ବାହାରକୁ ନ ଗଲେ ମଧ୍ୟ କିଚେନ୍ରେ ଆପଣଙ୍କର ଯେଉଁ ଅଏଲ୍ ଫଏଲ୍ ହେଇକି, ଘରେ ବି ଡଷ୍ଟ ହେଇକି ଆପଣଙ୍କ ସ୍କିନ୍ଟା ଯଦି ଡଲ୍ ଦେଖାଯାଉଛି, ତାହେଲେ ଆପଣ ଏ ମାମା ଆର୍ଥର ଭାଇଟାମିନ୍ ସି କ୍ରିମ୍ ନିହାତି ୟୁଜ୍ କରନ୍ତୁ। ଏଇଟା ସ୍କିନ୍କୁ ଡେଲି ରେଡ଼ିଏଣ୍ଟ ଆପଣଙ୍କର ଦେବ। ଆର୍ଥ ସବୁବେଳେ ପ୍ଲାଷ୍ଟିକ୍ ୟୁଜ୍ ଅପେକ୍ଷା ରିସାଇକେଲ୍ ଅଧିକ କରିଥାଏ, ଏ କଥା ଆପଣମାନେ ମଧ୍ୟ ଜାଣିଛନ୍ତି। ତା ସହିତ ମାମା ଆର୍ଥର କୌଣସି ବି ପ୍ରଡ଼କ୍ଟରେ କେମିକାଲ୍ସ ନଥାଏ, ନୋ ପାରାବେନ୍, ନୋ ସିଲିକନ୍, ପୁରା ଆପଣଙ୍କର ନ୍ୟାଚୁରାଲ୍ ପ୍ରଡ଼କ୍ଟ। ଆଉ ଆପଣଙ୍କର ଗୋଟେ ପରଚେଜ୍ରେ ସେମାନେ ଗୋଟେ ଟ୍ରି ପ୍ଲାଣ୍ଟ କରନ୍ତି, ଏ କଥା ମଧ୍ୟ ଆପଣ ଜାଣିଛନ୍ତି। ମାମା ଆର୍ଥର ସବୁ ପ୍ରଡ଼କ୍ଟ ମାମା ଆର୍ଥର ସାଇଟ୍ରେ, ମାମା ଆର୍ଥର ଆପ୍ରେ, ନାଇକା, ଆମାଜନ୍, ଫ୍ଲିପକାର୍ଟରେ ଆପଣଙ୍କୁ ଇଜିଲି ମିଳିଯିବ। ଆଉ ମୋ କୋଡ଼୍ ୟୁଜ୍ କରିବାକୁ ଏକ୍ସଟ୍ରା 20% ଯଦି ପାଇବା ପାଇଁ ଚାହୁଁଛନ୍ତି, ମୋ କୋଡ଼୍ ୟୁଜ୍ କରିବାକୁ ଜମାରୁ ଭୁଲିବେନି, ଝୁନୁ 2022 ଆପଣ ଯଦି ଏଣ୍ଟର କରିବେ, ଆପଣଙ୍କୁ ଏକ୍ସଟ୍ରା 20% ଡିସକାଉଣ୍ଟ ମିଳିଯିବ। ମୁଁ ସ୍କ୍ରିନ୍ରେ କୋଡ଼୍ ଲେଖିଦେଉଛି। ତ ଚାଲନ୍ତୁ ଏବେ ଭିଡ଼ିଓଟା ଆଗକୁ ଦେଖିବା। ତ ପ୍ୟାକ୍ ବନେଇବା ପାଇଁ ଆମକୁ ଦରକାର ଗୋଟେ ଛୋଟ ଟମାଟୋ, ଫାଳେ ବି ହେଇଯିବ, ଗୋଟେ ଛୋଟ ଆଳୁ ନେଇଛି କରିବା ପାଇଁ, ଭିଡ଼ିଓ ଦେଖିବା ପାଇଁ, କିନ୍ତୁ ମୋତେ ଏଇଟା ବହୁତ ବେଶୀ ହେଇଯାଏ। ମୁଁ ପୁରା ହାତ ପାଦ ମୁହଁ ସବୁ ଜାଗାରେ ଏଇଟା ମୋର ହେଇଯାଏ ଏତିକି ଏତିକିରେ। ଆଉ ତା ପାଇଁ ଗ୍ରେଟ୍ କରିବା ପାଇଁ ମୁଁ ଯେଉଁ ଅଦା ଯେଉଁଥିରେ କରେ ସେ ଗ୍ରେଟର୍ ନେଇଛି, ତ ସେଇଟା କିଚେନ୍ରେ ବ୍ୟବହାର ହେଉଛି, ତ ଟିକେ କଳା ବି ଦେଖାଯାଉଛି, ଛୋଟ ବି ଅଛି, ତାକୁ ଇଗ୍ନୋର କରିବେ। ପ୍ରଥମେ ମୁଁ ଆଳୁକୁ କୋରି ନେଉଛି। ଆପଣ ଚାହିଁଲେ ମିକ୍ସିରେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଏହାର ପେଷ୍ଟ ବାହାର କରିକି ଏହାର ଜୁସ୍ ବାହାର କରିପାରିବେ, କିନ୍ତୁ ପାଣି ନ ଦେବା ଦରକାର। ଆଉ ବିନା ପାଣିରେ ମୋତେ ଲାଗୁନି ଯେ ମିକ୍ସିରେ ହେଇପାରିବ। ମୁଁ ସବୁବେଳେ ଏମିତି କରିଦିଏ। ଆଉ ଗୋଟେ କଥା କହିବି, ଏଇଟା ନା ଆପଣ ଇନଷ୍ଟାଣ୍ଟ ବନେଇବେ, ଏଇଟା ଆପଣ ବନେଇକି ଷ୍ଟୋର୍ କରିପାରିବେ ନାହିଁ, କାହିଁକିନା ଆଳୁ ଆଉ ଟମାଟୋରେ ଯେଉଁ ପ୍ରପର୍ଟିଜ୍ ଅଛି, ଆପଣ ଯଦି ଷ୍ଟୋର୍ କରିଦେବେ ସେଇଟା ପୁରା ଖରାପ ହେଇଯିବ। ସେଇଟା ଆପଣ ଫ୍ରିଜ୍ରେ ଷ୍ଟୋର୍ କରନ୍ତୁ, ବାହାରେ ଷ୍ଟୋର୍ କରନ୍ତୁ, ଥଣ୍ଡା ଜାଗାରେ କରନ୍ତୁ। ଟମାଟୋକୁ ବି ସେମ୍ ମୁଁ କରି ନେଇଛି, ଆପଣ ଅଲଗା ଅଲଗା ଚାହିଁଲେ କରିପାରିବେ। ପୁରା ଫଟାଫଟ ଯେମିତି ବନିବ ସେମିତି କରେ ମୁଁ, ଆଉ ପୁରା ଇନଷ୍ଟାଣ୍ଟ ବନାଏ। ଏଇଟା ଓନ୍ଲି କଳା ଦାଗ କଳା ଛଉ ପାଇଁ ନୁହଁ, ଏଇଟା ପୁରା ସ୍କିନ୍କୁ ଗ୍ଲୋ କରେ, ପ୍ଲସ୍ ଆପଣଙ୍କ ସ୍କିନ୍ରେ ଜମାରୁ ରିଙ୍କଲ୍ ପଡ଼ିବାକୁ ଦିଏନି। ସବୁ କୋରି ନେଲା ପରେ ଏକୁ ଏମିତି ଚିପୁଡ଼ି ନେଉଛି। ଆପଣ ଗୋଟେ ଚା ଛଣା ସାହାଯ୍ୟରେ ଆପଣ ଛାଣି ନେଇପାରିବେ, ତା'ର ସବୁ ଜୁସ୍ ତକ ଆମର ଦରକାର। ଆଉ ଆଳୁରେ ଯେଉଁ ଷ୍ଟାର୍ଚ ଅଛି, ସେ ଷ୍ଟାର୍ଚଟା କ'ଣ କରେ, ଆପଣଙ୍କର ସ୍କିନ୍ର ଯେଉଁ ରିଙ୍କଲ୍ ପଡ଼େ, ଆପଣ ଦେଖିଥିବେ ଆଖିର ଦି ସାଇଡ଼୍ରେ ହାଲକା ହାଲକା ରିଙ୍କଲ୍ ପଡ଼ିଥାଏ ସର୍ଟେନ୍ ଏଜ୍ ପରେ, ମାନେ ଏଜ୍ 40 ପରେ। ତା ସହିତ ଲିପ୍ସର ଚାରିପଟେ ମଧ୍ୟ ଗୋଟେ ରିଙ୍କଲ୍ ପଡ଼ିଥାଏ। ତ ସେ ରିଙ୍କଲ୍କୁ ଆପଣ ଯଦି ରିମୁଭ୍ ମାନେ ହଟେଇବା ପାଇଁ ଚାହୁଁଛନ୍ତି, ରିଙ୍କଲ୍ ପଡ଼ିବାକୁ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ ଏଇ ଆଳୁର ରସ ନିହାତି ବ୍ୟବହାର କରିବେ। ଆଉ ଟମାଟୋରେ ଭାଇଟାମିନ୍ ସି ଅଛି, ଆପଣମାନେ ବହୁତ ଭଲସେ ଜାଣିଛନ୍ତି। ସ୍କିନ୍ର ଯେଉଁ କଳା ଦାଗ ହଟିଗଲା ପରେ ଗୋଟେ ଫ୍ୟାଡେଡ଼ ଦେଖାଯାଏ, ସ୍କିନ୍ଟା ଇଭେନ୍ କରିବ, ସ୍କିନ୍ର ଗୋଟେ ଆପଣଙ୍କର ୟଙ୍ଗ କଲର୍ ଦେଖାଯିବ। ତାପରେ ଆମେ ଏଇଥିରେ ଆଡ଼୍ କରିବା, ଜୁସ୍ ଆମର ରେଡ଼ି ହେଇଗଲା। ଆଡ଼୍ କରୁଛି ମୁଁ ଏଥିରେ 2ରୁ 2.5 ଚାମଚ ମୁଲତାନୀ ମିଟ୍ଟି। ମୁଲତାନୀ ମିଟ୍ଟି ନିହାତି ଦରକାର। ମୁଲତାନୀ ମିଟ୍ଟି ଅପେକ୍ଷା ଆପଣ କୌଣସି ଜିନିଷ ୟୁଜ୍ କରିପାରିବେନି। ବେସନରେ ଏଇଟା ଜମାରୁ କାମ ଦେବନି। ମୁଲତାନୀ ମିଟ୍ଟି 20 ଟଙ୍କାରେ ଆପଣଙ୍କୁ କେଉଁ ବି ଫ୍ୟାନ୍ସି ଷ୍ଟୋରରେ ମିଳିଯିବ, ଯାଇକି ଆପଣ ନିଜେ ନେଇ ଆସିବେ। ୟାକୁ ମୁଁ ମିକ୍ସ କରୁଛି। ୟା ପରେ ଆଉ ଗୋଟେ ଇନଗ୍ରେଡ଼ିଏଣ୍ଟ ଦରକାର, ଯେଉଁଟାକି ନିହାତି ଜରୁରୀ। ଆପଣଙ୍କୁ ଲାଗୁଥିବ କି ଏଇଟା କ'ଣ ଜରୁରୀ, ଏଇଟା ତ ଅଧିକ ହେଇଗଲା, କିନ୍ତୁ ବହୁତ ହି ଶସ୍ତା ଶସ୍ତା ଇନଗ୍ରେଡ଼ିଏଣ୍ଟ ଆଉ ବହୁତ ଇଜିଲି ଆପଣ ବନେଇ ପାରିବେ ଆଉ ଇନଷ୍ଟାଣ୍ଟ ବନେଇକି ଲଗେଇବେ। ବାରମ୍ବାର କହୁଛି, ୟାକୁ ଯଦି ଷ୍ଟୋର୍ କଲେ ଏଇଟା ଜମାରୁ କାମ ଦେବନି। ଆପଣଙ୍କ ପାଖରେ ଯଦି ସମୟ ଅଛି, ଆପଣ ଇନଷ୍ଟାଣ୍ଟ ବନେଇକି ଲଗାନ୍ତୁ। ମୁଁ ଆଡ଼୍ କଲି ଏଥିରେ ଗୋଲାପ ଜଳ, ଆପଣ ଦେଖିପାରିଥିବେ। ଗୋଲାପ ଜଳଟା କ'ଣ କରେ? ସ୍କିନ୍ର, ଆପଣଙ୍କ ସ୍କିନ୍କୁ ଗୋଟେ ଆରାମ ଦିଏ, ଗୋଟେ ସୁଦିଂ ଲାଗେ ଆପଣଙ୍କ ସ୍କିନ୍ଟା। ସେଥିପାଇଁ ଗୋଲାପ ଜଳ ନିହାତି ଦେବେ। ଯଦି ଗୋଲାପ ଜଳ ନାହିଁ, ଆପଣ ଆଲୋଭେରା ଜେଲ୍ ଦେଇପାରିବେ, କିନ୍ତୁ ଗୋଲାପ ଜଳର କାମଟା ଆଲୋଭେରା ଜେଲ୍ କରିପାରିବନି। ୟାକୁ ଆପଣ ଫ୍ରିଜ୍ରେ ଷ୍ଟୋର୍ କରିବେନି, ଇନଷ୍ଟାଣ୍ଟ ବନେଇବେ, ଇନଷ୍ଟାଣ୍ଟ ଲଗେଇବେ। ଏବେ ଆମେ ୟାକୁ ସ୍କିନ୍ରେ ଆପ୍ଲାଏ କରିକି ଦେଖେଇବା। ସ୍କିନ୍ରେ ଆପ୍ଲାଏ କରିବା ପୂର୍ବରୁ ମୁଁ ଫେସ୍ରେ ସ୍କ୍ରବ୍ କରିଦେଇଛି। ଘରେ ଯେଉଁ ବନେଇଥିଲି ସ୍କ୍ରବ୍, ତାକୁ ର ମିଲ୍କରେ ଆଡ଼୍ କରିକି କରିଛି। ସେଇ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଦେଖିନିଅନ୍ତୁ କେମିତି ସେ ସ୍କ୍ରବ୍ ବନାଏ। ସେଥିରେ ଭଲ କାମ ଦେବ, ଆପଣ ସ୍କିନ୍ର ମଇଳାଟା ବାହାରିଯିବ। ଫେସ୍ରେ ନର୍ମାଲି 2ରୁ 3 ଲେୟାର୍ ଆପଣ ଏଇ ପ୍ୟାକ୍କୁ ଆପ୍ଲାଏ କରିବେ, ଆପଣଙ୍କୁ ଯେତିକି ସୁବିଧା ଲାଗୁଛି। ମୁଁ ଟିକେ ପତଳା ବନେଇଥିଲି ବୋଲିକି 2ରୁ 3 ଲେୟାର୍ ଆପ୍ଲାଏ କରୁଛି। ଏଠି ଆପଣଙ୍କ ପାଇଁ ଟିପ୍ସ ଅଛି। ଆପଣଙ୍କର ଯଦି କଳା ଛାଉ ଅଛି, ତାହେଲେ ଆପଣ ଖରାକୁ ଯେତେବେଳେ ବି ଯାଉଛନ୍ତି, ଫେସ୍ଟାକୁ ଘୋଡ଼େଇକି ଯାଆନ୍ତୁ। ଆଉ ଆପଣ ଯଦି ତମ୍ବା କି ପିତ୍ତଳ କି ଷ୍ଟିଲ୍ ବାସନ ୟୁଜ୍ କରୁଛନ୍ତି, ସେଇଟା ୟୁଜ୍ କରିବା ବନ୍ଦ କରିଦିଅନ୍ତୁ। ଆପଣଙ୍କର କଳା ଦାଗ, ସରି, କଳା ଛାଉଟା ପୁରା କମିଯିବ। ସେଇଥିରେ ଆପଣଙ୍କର ଅଧିକ ମେଲାନିନ୍ ଡିପୋଜିଟ୍ ହେଇକି ଆପଣଙ୍କର ସ୍କିନ୍ରେ କଳା ଛାଉ ହୁଏ। ତ ସେ ବାସନ ଗୁଡ଼ା ୟୁଜ୍ କରନ୍ତୁନି, ଆପଣଙ୍କର କାଚ ବାସନ ୟୁଜ୍ କରନ୍ତୁ, ସେଇଥିରେ ଆପଣଙ୍କୁ ଭଲ କାମ ଦେବ। ପୁରା ଫେସ୍ରେ ଆପ୍ଲାଏ କରିଦେବି ଆଉ ଶୁଖିଗଲା ପରେ ଧୋଇକି ଆସିଯିବେ। ଯଦି ଆପଣଙ୍କ ଫେସ୍ରେ କଳା ଦାଗ, କଳା ଛାଉ କି ରିଙ୍କଲ୍ ବି ନାହିଁ, ଆପଣଙ୍କର ଅନଲି ସନବର୍ନ ହେଇଛି, ଫେସ୍ରେ ଗ୍ଲୋ ଚାହୁଁଛନ୍ତି, ରିଙ୍କଲ୍ ଫ୍ରି ସ୍କିନ୍ ଚାହୁଁଛନ୍ତି, ତାହେଲେ ଆପଣ ୟାକୁ ସମରରେ ନିହାତି ବ୍ୟବହାର କରନ୍ତୁ। ଏବେ ବର୍ଷା ଦିନ ବି ଆସିଯିବ କିଛି ଦିନ ପରେ, ଆପଣ ବର୍ଷା ଦିନ ସାରା ୟାକୁ ବ୍ୟବହାର କରିପାରିବେ। ଶୀତ ଦିନରେ ଟିକେ ଡ୍ରାଏ ଲାଗିବ। ତ ସନବର୍ନ ଯାହା ବି ହେଇଛି ଖରାରେ, ଆପଣ ତାକୁ ଏଇ ପ୍ୟାକ୍ଟାକୁ ନିହାତି ବ୍ୟବହାର କରନ୍ତୁ। ମୁଁ ଫେସ୍ଟାକୁ ବି ଧୋଇକି ଆସିଗଲି। ଫେସ୍ରେ ଆପଣ ବେଶୀ କିଛି ଚେଞ୍ଜେସ୍ ଦେଖିପାରୁନଥିବେ, କାହିଁକିନା ମୋର କଳା ଛାଉ ନାହିଁ, ମୋର କଳା ଦାଗ ଅଛି। ଜାଗା ଜାଗା ମୋର କଳା ଦାଗ ଅଛି, ଯେଉଁଟାକି ଛୋଟ ଛୋଟ ଦାଗ ଅଛି। ଆପଣଙ୍କୁ କ୍ୟାମେରାରେ ଜଣାପଡ଼ୁନି, ଲାଇଟିଂ ପାଇଁ ଜଣାପଡ଼ୁନି। ମୋର ଲିପ୍ସର ଦି ସାଇଡ଼୍ରେ ହାଲକା ହାଲକା କଳା କଳା ଦାଗ ହେଇଛି, ନୋଜ୍ ଦି ସାଇଡ଼୍ରେ ହେଇଛି, ସନ୍ ଯେଉଁ ଖରା ଯୋଗୁଁ ହେଇଛି। ତ ଆପଣ ଚେଞ୍ଜେସ୍ ଜାଣିପାରିବେନି। ମୁଁ ବେଶୀ କିଛି ଫ୍ୟାନ୍ସି କରିକି ଆପ୍ଲାଏ କରିନି। ଆଖି ତଳେ, ଆଇବ୍ରୋଜରେ, ମୁଁ ସବୁ ଜାଗାରେ ପୁରା ଆପ୍ଲାଏ କରିଥିଲି। ଆଉ ବହୁତ ସାରା ପ୍ୟାକ୍ ହେଇଛି, ଯେଉଁଟାକି ହାତ ପାଦ ଆରାମରେ ମୋର ହେଇଯିବ। ବେକରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆଉ ବାରମ୍ବାର କହୁଛି, ଆପଣ ଯେତେବେଳେ ବି ଖରାରୁ ଆସୁଛନ୍ତି, ଫେସ୍ଟାକୁ ଧୁଅନ୍ତୁ ଥଣ୍ଡା ପାଣିରେ, ଫେସ୍ଟାକୁ କ୍ଲିନ୍ କରନ୍ତୁ। କିଛି ଫେସ୍ ୱାଶ୍ ଲଗାଇବା ଦରକାର ନାହିଁ, ଆପଣ କ୍ଲିନ୍ କରନ୍ତୁ। ତା ସହିତ ଯେଉଁ ସ୍କ୍ରବ୍ ବତେଇଥିଲେ, ସ୍କ୍ରବ୍ ବ୍ୟବହାର କରନ୍ତୁ। ମୋତେ ତ ଜଣାପଡ଼ୁଛି କି ମୋତେ ବହୁତ କ୍ଲିନ୍ ଫିଲ୍ ହେଉଛି, ଫେସ୍ଟା ସଫା ସଫା ଲାଗୁଛି। ଚେଞ୍ଜେସଟା ତ ଆପଣ ନିଜେ ବ୍ୟବହାର କଲା ପରେ ଯାଇକି ଆପଣ ଆସିକି ମୋତେ କହିବେ। ତ ଇଏ ଥିଲା ଆଜିର ମୋର ଛୋଟ ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣଙ୍କୁ ଗୋଟେ ଫେସ୍ ପ୍ୟାକ୍, ଗୋଟେ ମ୍ୟାଜିକାଲ୍ ଫେସ୍ ପ୍ୟାକ୍ ବିଷୟରେ ବତେଇଲି। ତ ଆଜିର ଭିଡ଼ିଓ ଏଠି ବନ୍ଦ କରିବା। ବହୁତ ଗରମ ହେଉଛି, ବହୁତ ପରିଶ୍ରମରେ ଭିଡ଼ିଓ ସୁଟ୍ କରୁଛି। ତ ପରିଶ୍ରମର ଫଳ ସଦୃଶ ଗୋଟେ ଲାଇକ୍ ଦେବାକୁ ଭୁଲିବେନି। ଏଇ ଭିଡ଼ିଓଟା ସେଇମାନଙ୍କ ସହିତ ନିହାତି ସେୟାର କରିବେ ଯାହାଙ୍କ ଫେସ୍ରେ କଳା ଦାଗ, କଳା ଛାଉ ହେଇଛି ଆଉ ଜାଗା ଜାଗା ରିଙ୍କଲ୍ ପଡ଼ୁଛି। ଏଇ ଜାଗାରେ ଯଦି ରିଙ୍କଲ୍ ପଡ଼ୁଛି, ତାଙ୍କ ସହିତ ନିହାତି ସେୟାର କରନ୍ତୁ। ଦେଖନ୍ତୁ, ନିହାତି ବେନିଫିସିଆଲ୍ ହେବ। ଭିଡ଼ିଓଟାକୁ ନିହାତି ଲାଇକ୍ ଦେବେ, ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।